ଓକେ, ତ ଯେରକମ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ'ଣ କ'ଣ ଟାଇପ୍ର ପ୍ରଶ୍ନ ଆସିଥାଏ ପ୍ରାୟତଃ। ଘାତାଙ୍କ ନିୟମ, ଘାତ ରାଶି, ଘାତ ରାଶି, ଘାତାଙ୍କ ଏ ଉପରେ ଟିକେ ଦେଖିବା। ଓକେ, ଦେଖ କେମିତି ହେଇଛି। ତ କମ୍ପିଟେଟିଭ୍ ଏକ୍ଜାମ୍ ବା ଯେଉଁ ଏକ୍ଜାମ୍ ହଉ, ମନେ ରଖିବ ଉପର ଯେତେ ଯିବ କ'ଣ ହେଉଛି ଆମର ମ୍ୟାଥମେଟିକ୍ସ ସହିତ ABCD add ହେଇଯାଉଛି। ଓକେ, ଏବେ ଦେଖ A X ABCD ଭିତରେ ଯେଉଁ ଏକ୍ସ ଏ ତାପରେ ବି ସି ଡି ଯା ଆସେ ସବୁ ଯାକ ଏ ଭିତରେ ୟୁଜ୍ ହୁଏ। ଦେଖ ଏକ୍ଜାମ୍ପଲ୍ ଗୋଟେ, ଏଇଟା ଅଛି ଏକ୍ସ। ଏକ୍ସର ଉପରେ ଯଦି କ'ଣ ଥିବ, ଏଇଟା ହେଉଛି ପାୱାର। ପାୱାର ଓଡ଼ିଆରେ କୁହାଯାଏ ଘାତ। ଓକେ, ଏଇଟା ହେଉଛି
ଆଧାର।
ଆଧାର। ୟାର ସହିତ ଯଦି ସଂଖ୍ୟା ଲେଖା ଥିବ 1 2 3 4 5 6 ଯାହା ବି ହଉ ଗୋଟେ ଲେଖା ଥିବ, ତାକୁ କୁହାଯିବ ସହଗ। 4 ଅଛି, ଏଇଟା ହେଉଛି ସହଗ। ଓକେ, ତ ଏଇଟା ହେଉଛି ରାଶି। ଏହାକୁ କ'ଣ କୁହାଯାଏ? ଗୋଟେ ଗୋଟେ ରାଶି। ଖାଲି ଏକ୍ସ ନାହିଁ, X Y Z A B C D ଯାହା ଥିବ ସବୁ ଗୋଟିଏ ଗୋଟିଏ ରାଶି। ଓକେ, ତ ମନେ ରଖିବ ଏକ୍ସ ଇଣ୍ଟୁ ଏକ୍ସ, ଏହାର ଅର୍ଥ କ'ଣ? ଏକ୍ସ ଦୁଇଟା ଗୁଣେଇଛି, ଏକ୍ସର ସ୍କୋୟାର। ଏହାର ଦୁଇ ଅର୍ଥ ହେଉଛି ଏକ୍ସଟା କେତେଥର ଗୁଣା ହେଇଛି? ଦୁଇଥର। ଯଦି ଏକ୍ସ ଉପରେ 3 ଥିବ ଏକ୍ସ କ୍ୟୁବ୍, ଏହାର ଅର୍ଥ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଓକେ, ଭେରି ଗୁଡ୍। ତାପରେ ସେମିତି ଏକ୍ସ ଯଦି 4 ଥିବ, ସେମିତି ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଚାରିଟା। ତା ମାନେ ସେମିତି x to the power 10 ଥିଲେ ଏକ୍ସକୁ ଆମେ କେତେଥର ଗଣିବା? X into X into X କେତେଥର? 10 ଥର। ଓକେ, ଆଚ୍ଛା, ତ ଏଗୁଡ଼ାକ ଯଦି ଆମେ ଏଗୁଡ଼ା ଗଣିପାରିବା ନାହିଁ ନା, ଏମିତି ରହିଯିବ। ଯଦି ଏ ଜାଗାରେ 2 ଥାନ୍ତା, 2ର ସ୍କୋୟାର, ତାମାନେ 2 ଗୁଣନ 2, ତ 2 ଦୁଣେ 4। ସେମିତି ଏକ୍ସ 2ର ଯଦି 3 ଥାନ୍ତା, 2 ଗୁଣନ 2 ଗୁଣନ 2 କେତେ ହେବ? 8। ଓକେ, ଏଇ ବେସିକ୍ ଫର୍ମୁଲାରେ ଏଇଟା ଚାଲିଥାଏ। ପଢ଼ିବା ରୁଟ୍ 4। ତ ରୁଟ୍ 4, ଏବେ ରୁଟ୍ଟା ଯଦି ଉଠେଇବାର ଅଛି, ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ଭିତରେ ଯେଉଁ ସଂଖ୍ୟାଟା ଥିବ, ୟାକୁ କ'ଣ କରିବ? ସେମ୍ ଦୁଇଟା ସଂଖ୍ୟାକୁ ଗୁଣିକି ଏଇଟା ହେବାର ଅଛି। 2 ଗୁଣନ 2 ମିଶିଲେ କେତେ ହେଉଛି? 4। ତା ମାନେ ଯଦି ରୁଟ୍ଟା ଉଠେଇଦେବ, ଏ ଦୁଇଟାରୁ ଗୋଟେ ଲେଖିବ। ତା ମାନେ ରୁଟ୍ 4ର ଆନ୍ସର ହେଉଛି ଅନଲି 2। ଓକେ, ସେମିତି 100ର ରୁଟ୍ କେତେ ହେବ? ରୁଟ୍ 100ର ଆନ୍ସର କେତେ ଆସିବ ହେଲେ ଯଦି ରୁଟ୍ ଉଠେଇଦେବା? 10। କାହିଁକି ନା 10 ଗୁଣନ 10 ଦୁଇଟା। ଓକେ, ଏହାର ଅର୍ଥ କ'ଣ? 10 ଗୁଣନ 10 ମାନେ କ'ଣ? 10କୁ କେତେଥର ଗୁଣା ହେଲା? ନାଇଁ ନା ନାଇଁ ହଉ। ପ୍ରଶ୍ନ ଦିଆହେଇଛି, ମାନ ନିରୂପଣ କରାହେଇଛି। କ'ଣ? ମାନ ନିରୂପଣ କର। ମାନ କାହାର ମାନ ନିରୂପଣ କରିବା ନା 4ର କେତେ? ମାଇନସ୍ 5/2। 4 ଗୋଟେ ସଂଖ୍ୟା, ତାର ପାୱାର ହେଉଛି 5/2, ସେଇଟା ପୁଣି ମାଇନସ୍ରେ। ତ ଏଟାକୁ ଆମେ ସଲ୍ଭ କରିବା, କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖିବ ଏଇ ଯେଉଁ ଏଇଟାକୁ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟାକୁ ସବୁବେଳେ ୟାକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା? ତ ଦେଖ, ୟାକୁ କେମିତି ଭାଙ୍ଗିବା? 2 ଗୁଣନ 2 ଭାଙ୍ଗି ପାରିବା। 2 ଗୁଣନ 2 କେତେ? 4। ଓକେ, ତ ୟାର କେତେ ହେବ? ମାଇନସ୍ 5/2। କିଛି ଅଲଗା ହେଇନାହିଁ। ତ ୟାକୁ ଆମେ ଅଲଗା କରିକି ବା ଭାଙ୍ଗିକି ଦେଲି, ବାସ୍, ଠିକ୍ ଅଛି। ଏବେ आगे जाएगा, कैसा होगा ଦେଖ। ତ ଏହାର ଅର୍ଥ କ'ଣ ବା ଏହାର ମାନେ ହେଉଛି ଦୁଇର ସ୍କୋୟାର।
ଦୁଇର ସ୍କୋୟାର।
ଓକେ, ଦୁଇ ଗୁଣ ଦୁଇ ମାନେ କି ଦୁଇର ସ୍କୋୟାର। ତାର ଉପରେ କେତେ ଅଛି? -5/2। ସେଇଦିନ କହିଥିଲି ବା ଯଦି ଗୋଟେ ବନ୍ଧନୀ ମଧ୍ୟରେ ଗୋଟେ ପାୱାର ଅଛି ଏବଂ ବନ୍ଧନୀ ବାହାରେ ଆଉ ଗୋଟେ ପାୱାର ଅଛି, ଏଇ ବନ୍ଧନୀ ଅର୍ଥ ହେଉଛି ଗୁଣନ ହେଇକି ଅଛି। ଓକେ, ତ ଏଇ ଦୁଇଟା କ'ଣ ହବ ନା ଗୁଣନ ହବ।
ଗୁଣନ ହବ।
ଦୁଇର ପାୱାର ରହିଲା, ଦୁଇ ଗୁଣନ ଆଉ କେତେ ହେବ? -5/2।
2।
ଏବେ ଏଇ ଗୁଣନ ସମୟ ହେଲା, ଏଇ ଦୁଇ ଏଇ ଦୁଇ କଟିଗଲା, ତ ରହିଗଲା କେତେ? ଦୁଇର ପାୱାର କେତେ ରହିଲା?
-5।
-5। ଏ ମାଇନସ୍ ଅଛି ମାନେ ଏଟାକୁ ଲେଖିବାକୁ ପଡ଼ିବ କମ୍ପଲସରି। ଆଚ୍ଛା, ଏଇଟାକୁ ପ୍ଲସ୍ କରବାର ଅଛି। ଏଇଟାକୁ ପ୍ଲସ୍ କଲେ କ'ଣ କରିବ? ୟାକୁ ୟା ତଳେ କ'ଣ ଅଛି ଆପେ ଆପେ ମନେ ରଖିବ, ଏକ। ଏଇଟାକୁ ଉଲଟେଇ ଦେଲେ ଏଟା ପ୍ଲସ୍ ହେଇଯିବ। ଓକେ, ଏଇଟା ଗୋଟେ ଭଲ ରାସ୍ତା। ଦେଖ କେମିତି ୟାକୁ ଉଲଟେଇ ଦେଲେ କ'ଣ ହବ? 1/2ର ପାୱାର 5। ଓକେ, ଉଲଟେଇ ଦେଲି, ଏଇଟା ତଳେ ପଳେଇ ଆସିଲା। ଓକେ, ଆଉ ରହିଲା କେତେ? ଏବେ ଏଇ ୱାନ୍ଟା ଉପରକୁ ଗଲା ଏଇଠି, ଆଉ ଏଇ ଟୁର ଯେଉଁ -5 ଘାତଟା ଏଇଟା ତଳେ ପଳେଇ ଆସିଲା। ଓକେ, ଦୁଇର ଘାତ 5 ଅଛି ମାନେ ଦୁଇ କେତେ ଥର ଗୁଣିବାକୁ ପଡ଼ିବ? ପାଞ୍ଚ ଥର। ତା ମାନେ ୱାନ୍ ବାଇ କେତେ? ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣ ଦୁଇ କେତେ ହେବ? ଦୁଇ ଦୁଣି ଚାରି, ଚାରି ଦୁଣି ଆଠ ଦୁଣେ 16 ଦୁଣେ 32, 1/32।
8। 16।
ତ ମାଇନସ୍ ଫୋର୍ର -5/2 ଘାତ ଥିଲେ ତାର ମାନ କେତେ ବାହାରୁଛି? 1/32। ଓକେ,